ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ତିରୁପତି ବାଲାଜୀଙ୍କ ପ୍ରସାଦରେ ମିଶୁଛି କି ପଶୁ ଚର୍ବି? ଲାବ୍ ରିପୋର୍ଟକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ତେଜିଲା ଆନ୍ଧ୍ର ରାଜନୀତି। ମୁହାଁମୁହିଁ ଶାସକ ଟିଡିପି ଏବଂ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ। ରିପୋର୍ଟ ମାଗିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀରରେ ଖାଇକୁ ଖସିଲା ନିର୍ବାଚନ ଡ୍ୟୁଟିରେ ଥିବା ବିଏସ୍ଏଫ୍ ଗାଡ଼ି। 3 ବିଏସ୍ଏଫ୍ ଯବାନ ମୃତ, 32 ଆହତ। କେନ୍ଦ୍ରୀୟ କାଶ୍ମୀରର ବୁଡଗାଁଓ ଜିଲ୍ଲାର ପାହାଡ଼ିଆ ରାସ୍ତାରେ ଯିବାବେଳେ ଓଲଟି ପଡ଼ିଲା ବସ୍। ଭରତପୁର ପୋଲିସ ବର୍ବରତାକୁ ନେଇ ହୁଲୁସ୍ତୁଲ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଏ ଠିକ୍, ମେଜରଙ୍କ ବାନ୍ଧବୀ ନା ଭୁବନେଶ୍ୱର ଡିସିପି? ଭରତପୁର ଥାନା କଳଙ୍କିତ ଘଟଣାରେ ପୀଡ଼ିତା ଆଣିଲେ ସଙ୍ଗୀନ ଆରୋପ। ହେଲେ ଖାପ ଖାଉନି ଡିସିପିଙ୍କର ପୁରୁଣା ବୟାନ। ତେଣେ ସାମ୍ନାକୁ ଆସିଲା ଭରତପୁର ଥାନାର ଆଉ ଏକ ମିଛ ପ୍ରମାଣ। କାଠଗଡ଼ାରେ କମିଶନରେଟ୍ ପୋଲିସ। କଳାହାଣ୍ଡି ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତିର ଗୁମର। 10 ଲକ୍ଷ ଟଙ୍କାର ପିସି ଦାବି ସହିତ ଡିଏଫ୍ଓ କେମିତି ଦେଉଥିଲେ ମାନସିକ ନିର୍ଯାତନା? ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ବିଭାଗୀୟ ମନ୍ତ୍ରୀ କହିଲେ, ତଦନ୍ତ କରି ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ବିଶିଷ୍ଟ ଲେଖିକା ସରୋଜିନୀ ସାହୁ ପାଇବେ ଚଳିତ ବର୍ଷର ମର୍ଯ୍ୟାଦାଜନକ ଶାରଳା ପୁରସ୍କାର। ଉପନ୍ୟାସ ଅସ୍ଥିର ପାଦ ପାଇଁ ମନୋନୀତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଏବଂ କଣ୍ଠଶିଳ୍ପୀ ତାନସେନ ସିଂ ପାଇବେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ଚେନ୍ନାଇ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଭାରତର ପ୍ରଥମ ଇନିଂସ ସ୍କୋର 376 ରନ୍ର ଜବାବରେ 149 ରନ୍ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ବାଂଲାଦେଶ ଟିମ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତକୁ 308 ରନ୍ ଲିଡ୍। ଆନ୍ଧ୍ରପ୍ରଦେଶରେ ତିରୁପତି ତିରୁମଳା ଭେଙ୍କଟେଶ୍ୱର ମନ୍ଦିରରେ ପ୍ରସ୍ତୁତ ପବିତ୍ର ଲଡୁ ପ୍ରସାଦରେ ପଶୁ ଚର୍ବିର ଘିଅ। ରାଜ୍ୟରେ ବର୍ତ୍ତମାନ କ୍ଷମତାରେ ଥିବା ଟିଡିପି ନେତୃତ୍ୱାଧୀନ ସରକାର ଏଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ଏବେ ସାରା ଦେଶରେ ଏ ବିବାଦକୁ ନେଇ ଚର୍ଚ୍ଚା। ଏପଟେ ଘଟଣାକୁ ନେଇ ଆନ୍ଧ୍ରର ସରକାରୀ ଏବଂ ବିରୋଧୀ ଦଳ ମଧ୍ୟରେ ବିବାଦ ତୀବ୍ର ହୋଇଥିବା ବେଳେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି ଏ ମାମଲା।
କୋଟି କୋଟି ହିନ୍ଦୁଙ୍କ ଧର୍ମୀୟ ଭାବନା ପ୍ରତି ଶକ୍ତ କୁଠାରଘାତ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀଙ୍କ ବିଶ୍ୱବ୍ୟାପୀ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ। ସତରେ କଣ ତିରୁପତି ବାଲାଜୀଙ୍କ ପ୍ରସାଦ ତିଆରିରେ ବ୍ୟବହାର ହେଉଛି ପଶୁଙ୍କ ଚର୍ବିରୁ ପ୍ରସ୍ତୁତ ଘିଅ? ଏ ପ୍ରଶ୍ନ ଏବେ କେବଳ ଦକ୍ଷିଣ ଭାରତ ନୁହେଁ, ବରଂ ସମଗ୍ର ଦେଶ ଏବଂ ଦେଶ ବାହାରେ ଥିବା କୋଟି କୋଟି ହିନ୍ଦୁଙ୍କ ଭାବନାରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି।
We heard about this laddu issue, which was going on from last couple of days. So basically that should not happen, because Tirumala is considered as a very sentimental place for everyone in India.
ଏପଟେ ଆନ୍ଧ୍ରପ୍ରଦେଶରୁ ଆରମ୍ଭ ହୋଇଥିବା ଏହି ଧର୍ମୀୟ ପ୍ରସଙ୍ଗ ଏବେ ପାଲଟିଛି ଦେଶର ସବୁଠୁ ବଡ଼ ରାଜନୈତିକ ପ୍ରସଙ୍ଗ। କାରଣ ଏ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆନ୍ଧ୍ରପ୍ରଦେଶରେ ଏବେ ଶାସନରେ ଥିବା ଟିଡିପି ଏ ଘଟଣା ପାଇଁ ପୂର୍ବ ସରକାରକୁ ଦାୟୀ କରିଥିବା ବେଳେ ପୂର୍ବରୁ ଶାସନରେ ଥିବା ୱାଇଏସ୍ଆର୍ କଂଗ୍ରେସ ଦଳର ମୁଖିଆ ୱାଇଏସ୍ ଜଗନମୋହନ ରେଡ୍ଡି ଏହାକୁ ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି। ଭେଙ୍କଟେଶ୍ୱରଙ୍କ ପ୍ରସାଦର ପବିତ୍ରତା ନଷ୍ଟ କରିବା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଶାସନ କଳକୁ ଟିଡିପି ଆଙ୍ଗୁଠି ଦେଖାଇଥିବା ବେଳେ ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଚନ୍ଦ୍ରବାବୁ ରାଜନୈତିକ ଫାଇଦା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।
Beef tallow and animal fat, that is lard, LARD. These were used, and fish oil was used in the preparation of ghee, which was supplied to Tirumala. The previous government has treated the way the Tirumala Tirupati Devasthanam has been run.
And to divert people's attention, he had stooped down to the extent of tarnishing the image and reputation of our temple.
ସେପଟେ ଆନ୍ଧ୍ରପ୍ରଦେଶ କଂଗ୍ରେସ ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଏନେଇ ଜଗନଙ୍କ ଭଉଣୀ ତଥା ଆନ୍ଧ୍ରପ୍ରଦେଶ କଂଗ୍ରେସ ମୁଖ୍ୟ ୱାଇଏସ୍ ଶର୍ମିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ଏହା ପଛରେ ଦୁର୍ନୀତିର ଗନ୍ଧ ବାରି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି।
We are demanding a CBI inquiry into this issue. We have also written to the Home Minister of India, Mr. Amit Shah, demanding for a CBI inquiry into this matter.
पहला कहूंगा कि वो 20,000 करोड़ का उसका वर्थ है और वो उसकी सीबीआई से जांच होनी चाहिए।
मैंने उनको कहा है कि आप तुरंत एक जो आपके पास अवेलेबल रिपोर्ट है वो रिपोर्ट आप मुझे भेज दें। उस रिपोर्ट को मैं एग्जामिन भी करूंगा। Suitable action will be taken accordingly.
ଏତେ ସବୁ ବିବାଦ ଭିତରେ ଏ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିନୀତ ଜିନ୍ଦଲ ନାମକ ଜଣେ ଆଇନଜୀବୀ ଏ ମାମଲାରେ ଗୃହ ମନ୍ତ୍ରାଳୟ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ ଟିଟିଡି କର୍ତ୍ତୃପକ୍ଷ ଓ ଘିଅ ଯୋଗାଉଥିବା ଠିକାଦାରଙ୍କୁ ଅଭିଯୁକ୍ତ ଦର୍ଶାଇ ସେମାନଙ୍କୁ କୋର୍ଟକୁ ଟାଣିଛନ୍ତି। Bureau report, OTV.
ଖାଇରେ ଖସିପଡ଼ିଲା ବିଏସ୍ଏଫ୍ ଯବାନଙ୍କ ଗାଡ଼ି, ଚାଲିଗଲା 3 ଜଣଙ୍କର ଜୀବନ, ଅଳ୍ପକେ ବର୍ତ୍ତିଗଲେ 32 ଯବାନ। ଘଟଣା ଘଟିଛି କେନ୍ଦ୍ରୀୟ କାଶ୍ମୀରର ବୁଡ଼ଗାଁव ଜିଲ୍ଲାରେ। ସମସ୍ତେ ହେଉଛନ୍ତି ବିଏସ୍ଏଫ୍ ଯବାନ। ଏମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ଧରି ଅନ୍ୟତ୍ର ସ୍ଥାନାନ୍ତର ବେଳେ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ିଆ ଏବଂ ଓଦା ରାସ୍ତାରୁ ଖାଇ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 3 ଯବାନଙ୍କର ପ୍ରାଣହାନି ହେବା ସହିତ 32 ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବସ୍ର ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ହଠାତ୍ ଦବିଗଲା ରାସ୍ତା, ସୃଷ୍ଟି ହେଲା ଖାଇ, ଆଉ ଖାଇରେ ଖସି ପଡ଼ିଲା ଟ୍ରକ୍। ମହାରାଷ୍ଟ୍ର ପୁନେ ସହରରେ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ପୁନେ ମ୍ୟୁନିସିପାଲିଟି କର୍ପୋରେସନର ଏକ ଡ୍ରେନେଜ୍ ସଫେଇ ଗାଡ଼ି ବେଦୱାର ପେଟ୍ ଅଞ୍ଚଳରେ ଡ୍ରେନେଜ୍ ସଫା କାମରେ ଲାଗିଥିଲା। ସ୍ଥାନୀୟ ଏକ ପୋଷ୍ଟ ଅଫିସ କ୍ୟାମ୍ପସ ଭିତରେ ଛିଡ଼ା ହୋଇଥିବା ଗାଡ଼ିଟି ଆଗକୁ ଗଡ଼ିବା ମାତ୍ରେ ହଠାତ୍ ତାହାର ପଛ ଭାଗ ଦବିବାରେ ଲାଗିଥିଲା। ଡ୍ରାଇଭର କିଛି ବୁଝିବା ପୂର୍ବରୁ ଗାଡ଼ିର ପଛ ଭାଗ ସିଧା ଏକ ଖାଇ ଭିତରକୁ ଖସିବାକୁ ଲାଗିଥିଲା। ଗାଡ଼ିଟି ଉପରମୁହାଁ ହୋଇ ପାଣି ଭର୍ତ୍ତି ଗର୍ତ୍ତ ଭିତରକୁ ଖସୁଥିବା ବେଳେ ଡ୍ରାଇଭର ଡେଇଁ ପଡ଼ି ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଥିଲେ। ଏ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିଟିକୁ ଗାତ ଭିତରୁ ଉଦ୍ଧାର କରିଥିଲା। ତେବେ ସିସିଟିଭି କ୍ୟାମେରାରେ କଏଦ ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି।
लगभग 4, 4:15 बजे कॉल आया था कि सीट जो लक्ष्मी रोड है वहां पर समाधान चौक के यहाँ जो सिटी पोस्ट है बड़ा, वहां पर एक ऐसे हादसा हुआ है कि एक ट्रक जो है वो कुछ गड्ढे में गिरा है, ऐसा एक कॉल था। हमारे जो जवान थे, फायर गाड़ियां दो यहाँ पर जब पहुंची तो ये अलग ही दिखा कि यहाँ पर एक ट्रक है और वो गड्ढे में गिरा है। लेकिन और प्राथमिक जानकारी के अनुसार हमने जब जांच की तो ऐसा समझ में आया कि कुछ यहाँ पर साफ सफाई का काम होने वाला था अंदर ड्रेनेज का, और उसके लिए ये ट्रक आया था और अचानक से वो गड्ढे में गिर गया। कुछ मालूमात नहीं थी, उसमें ड्राइवर था, ड्राइवर ने भी कूद गया बाहर, इसलिए उसकी समझो जान बच पाई है। नहीं, अभी तक तो कुछ जानकारी पता नहीं है कि ये कितना बड़ा गड्ढा है या ये क्यों हुआ है, लेकिन अभी तो शुरू है यहाँ पर जांच करना, या हमारी तो प्राथमिकता फायर ब्रिगेड की है, दमकल की है कि ये इसे पहले बाहर निकालना है। लगभग ये 40-50 फीट तो हो सकता है, ऐसा एक अंदाजा है।
Is not on any public road, but it is in the postal premises wherein there was earlier a old well and it has been covered with slab and with the paver blocks, and that's why being this drainage vehicle being the heavy vehicle, there was this mishap. Now with the two cranes it has been removed.
Commissionerate ପୋଲିସର ଭରତପୁର କାଣ୍ଡକୁ ନେଇ ହୁଲୁସ୍ତୁଲ ରାଜ୍ୟ। ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀଙ୍କର ପ୍ରତି ବର୍ବର ଆଚରଣକୁ ନେଇ ତେଜିଲା ରାଜନୀତି। ଜାତୀୟ ସ୍ତରରେ ଓଡ଼ିଶା ପୋଲିସର ଛବିକୁ ଧୂମିଳ କରିଥିବା ଏ ଘଟଣାକୁ ବିରୋଧୀ ମୁଖ୍ୟ ମୁଦ୍ଦା କରି ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣା ସାରା ଦେଶରେ ଯେତେବେଳେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି ବର୍ବର ଆଚରଣକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖିବା ରିପୋର୍ଟ।
ଭରତପୁର ଥାନା କଳଙ୍କରେ ଲାଗିଲା ରାଜନୀତିର ଛିଟା। ସରକାରଙ୍କୁ ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। କଂଗ୍ରେସ କହିଲା, ଭରତପୁର କାଣ୍ଡ ପାଇଁ ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି ରାଜ୍ୟ। ଭରତପୁର ଥାନାରେ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସର ବର୍ବର ଆଚରଣର 5 ଦିନ ପରେ ମୋହନ ସରକାର ଉପରେ ହମଲାକୁ ତୀବ୍ର କରିଛି ବିରୋଧୀ ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼, ଯୌନ ଉତ୍ପୀଡ଼ନ ଅଭିଯୋଗ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ଲୋମହର୍ଷକ। ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ସେହିପରି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। କହିଛି, ଗୃହ ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଛି, କିନ୍ତୁ ଘଟଣାରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏଯାଏଁ ନିଆଯାଇ ନାହିଁ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନ ନୁହେଁ, ସମ୍ପୃକ୍ତ ଅଧିକାରୀଙ୍କ ବହିଷ୍କାର ଦାବି କରିଛନ୍ତି। ସେପଟେ ଘଟଣାରେ ମୁହଁ ଖୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କେବେ ପଛଘୁଞ୍ଚା ଦିଅନ୍ତିନି। ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିବା ମାତ୍ରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହେଉଥିବାରୁ କ୍ରାଇମବ୍ରାଞ୍ଚକୁ ଏହାର ଯାଞ୍ଚ କରି ତୁରନ୍ତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ମାତ୍ରେ ଆଇନ ଅନୁଯାୟୀ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ମହିଳା ହିଂସା ବିରୁଦ୍ଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ଏବଂ ମହିଳା ନିର୍ଯାତନାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲି ସିଏମ୍ଓ ପକ୍ଷରୁ କୁହାଯାଇଛି।
This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly.
BJP ସରକାରରେ ମହିଳା ଆଜି ବିପଦରେ, ମହିଳା ଆଜି ହାହାକାର କରୁଛି, ରାଜରାସ୍ତାରେ ଚାଲିବା ପାଇଁ ଡର ହଉଛି, ରାତି ଅଧରେ ଚାଲିବା ପାଇଁ ଡର ଲାଗୁଛି। ଏ ସରକାର ସୁରକ୍ଷା ଟିକକ ବି ଦେଇପାରିଲାନି, ଇଏ ସଶକ୍ତିକରଣର ଚିନ୍ତା କରୁଛି।
ପୋଲିସ ଅଫିସରମାନଙ୍କୁ ଯଦି ତୁରନ୍ତ ଗିରଫ କରାନଯାଏ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସେମାନଙ୍କୁ ଯଦି ଯାହା ଏନକ୍ୱାରି କରିବା କଥା ସେ ଏନକ୍ୱାରି ତୁରନ୍ତ ସାରିକରି ସେମାନଙ୍କୁ ଯଦି ଚାକିରିରୁ ବହିଷ୍କାର କରାନଯାଏ, ତାହେଲେ କେବେ ହେଲେ ଲୋକମାନେ ସରକାରଙ୍କ ଉପରେ ଆଉ ଭରସା ତାଙ୍କର ରହିବ ନାହିଁ।
ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ପ୍ରସଙ୍ଗ ଜାତୀୟ ସ୍ତରରେ ବି ଉଠିଛି। ଜାତୀୟ ଗଣମାଧ୍ୟମଗୁଡ଼ିକ ଏ ଖବରକୁ ନେଇ ଘନ ଘନ ପ୍ରସାରଣ କରୁଥିଲା ବେଳେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ଆଜି ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ଭରତପୁର ଥାନାର ତତ୍କାଳୀନ ଆଇଆଇସିଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇ ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିବା ପରେ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଭରତପୁର ଥାନାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ପ୍ରସଙ୍ଗ ହାଇକୋର୍ଟରେ ବି ପହଞ୍ଚିଛି। ସେନା commander lieutenant general PS Shekhawat Odisha high court ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଅଲରେଡି ଆମେ ସୁମୋଟୋ କେସ୍ ଟେକଅପ୍ କରିଛୁ ଏବଂ ଡିସିପିକୁ ଆମେ ଚିଠି କରିଛୁ ଯେ ଠିକ୍ ସେ ଇନକ୍ୱାରି କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ। ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ସେଥିପାଇଁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା ଦରକାର।
ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦବୁ? ଆମେ ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନଉଥିଲେ ବଟି। କଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।
ଏପଟେ ଭରତପୁର କାଣ୍ଡ ପ୍ରତିବାଦରେ ବିଜେଡି ମହିଳା ଶାଖା ଆସନ୍ତାକାଲି ରାଜଭବନ ଆଗରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବୋଲି କହିଛି। Bureau report, OTV.
ସେପଟେ ଭରତପୁର ଥାନା ଘଟଣାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା। ଓଡ଼ିଶାର ଘଟିଥିବା ଏଭଳି ଭୟଙ୍କର ଘଟଣା ଦେଶର ଆଇନ କାନୁନ ବ୍ୟବସ୍ଥା ପ୍ରତି ଗମ୍ଭୀର ପ୍ରଶ୍ନ ଛିଡ଼ା କରିଛି ବୋଲି ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏ ଘଟଣାରେ ସମସ୍ତ ଦୋଷୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ରାହୁଲ।
ସେହିଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଏକ୍ସରେ ସେ ତାଙ୍କ ପ୍ରତିକ୍ରିୟା ରଖି ଲେଖିଛନ୍ତି ଯେ ଥାନାକୁ ନ୍ୟାୟ ମାଗିବାକୁ ଯାଇଥିବା ଜଣେ ସେନା ଅଧିକାରୀଙ୍କର ସମ୍ପର୍କୀୟଙ୍କୁ ପୋଲିସ ଯେଭଳି ଭାବରେ ବର୍ବରତା ଏବଂ ଯୌନ ନିର୍ଯାତନା ଦେଇଛି, ସେ ଘଟଣାରେ ସାରା ଦେଶ ସ୍ତବ୍ଧ। ସେପଟେ ପୂର୍ବତନ ସ୍ଥଳସେନା ମୁଖ୍ୟ ତଥା ପୂର୍ବତନ ମନ୍ତ୍ରୀ ଜେନେରାଲ ଭିକେ ସିଂ ମଧ୍ୟ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭରତପୁର ଥାନାରେ ଘଟିଥିବା ଘଟଣା ପରେ ଆର୍ମି ଅଫିସରଙ୍କର ବାନ୍ଧବୀ ଯାହା କହିଛନ୍ତି ତାକୁ ସମସ୍ତେ ଶୁଣିବା ଦରକାର ବୋଲି ସୋସିଆଲ ମିଡିଆରେ ଏକ୍ସରେ ଲେଖିଛନ୍ତି ଜେନେରାଲ ଭିକେ ସିଂ। ଓଡ଼ିଶା ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୋଲିସ ୟୁନିଫର୍ମରେ ଥିବା ଅପରାଧୀଙ୍କୁ ଯେଉଁମାନେ ଘଣ୍ଟ ଘୋଡ଼ାଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭରତପୁର ଥାନା ଘଟଣା ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଯେ ଦେଖିବା ସେପଟେ ଥାନାରେ ଅଟକ ଅଛନ୍ତି ମୂଳ ଘଟଣା କୁହାଯାଉଥିବା ଆର୍ମି ମେଜର ଏବଂ ବାନ୍ଧବୀଙ୍କୁ ରାସ୍ତା ମଝିରେ ଦୁର୍ବ୍ୟବହାର କରିଥିବା ରୋଡ ରୋମିଓ। ଥାନାରେ ଯାଇ ସମସ୍ତଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଚନ୍ଦକା ଥାନାରୁ ରୋଡ ରୋମିଓମାନଙ୍କୁ ପଚରାଉଚରା ପରେ ବାହାରିଛି କ୍ରାଇମବ୍ରାଞ୍ଚର ଟିମ୍। ସମସ୍ତ ଅଭିଯୁକ୍ତମାନଙ୍କର ବୟାନ ରେକର୍ଡ ସହିତ ତଥ୍ୟ ପ୍ରମାଣ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ଏହାପରେ ଏମ୍ସ ହସ୍ପିଟାଲ ଯାଇ ସେଠାରେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର ମଧ୍ୟ ବୟାନ ରେକର୍ଡ କରିଥିବା ସୂଚନା ମିଳିଛି। ବିଶିଷ୍ଟ ଲେଖିକା ସରୋଜିନୀ ସାହୁ ପାଇବେ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଅସ୍ଥିର ପାଦ ପାଇଁ ଶାରଳା ପୁରସ୍କାର ପାଇବେ ସରୋଜିନୀ। ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଉଛି ଶାରଳା ପୁରସ୍କାର। ଆସନ୍ତା ଅକ୍ଟୋବର 26 ତାରିଖରେ ବର୍ଣ୍ଣାଢ୍ୟ ସମାରୋହରେ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ସ୍ୱରୂପ ନଗଦ 5 ଲକ୍ଷ ଟଙ୍କା, ଉତ୍ତରୀୟ, ମାନପତ୍ର ଦିଆଯିବ। ସେପଟେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ 2024 ମଧ୍ୟ ଘୋଷଣା କରାଯାଇଛି। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଏବଂ କଣ୍ଠଶିଳ୍ପୀ ତାନସେନ ସିଂ ପାଇବେ ପୁରସ୍କାର। ପୁରସ୍କାର ସ୍ୱରୂପ 2 ଲକ୍ଷ ଟଙ୍କା, ମାନପତ୍ର, ଫଳକ ପ୍ରଦାନ କରାଯିବ ବୋଲି ଇମ୍ପାକ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଖବର କ୍ରିକେଟକୁ ନେଇ। ଭାରତ ବାଂଲାଦେଶ ଚେନ୍ନାଇ ଟେଷ୍ଟର ଦ୍ୱିତୀୟ ଦିନରେ ଦମଦାର ସ୍ଥିତିରେ ଅଛି ଟିମ୍ ଇଣ୍ଡିଆ। ବାଂଲାଦେଶର ପ୍ରଥମ ଇନିଂସ ଆଜି 149 ରନ୍ରେ ସୀମିତ ରହିବା ପରେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ମୋଟ 308 ରନ୍ର ଲିଡ୍ ନେଇଛି ଭାରତ। ଗତକାଲି ପ୍ରଥମ ଇନିଂସରେ 6 ୱିକେଟ୍ ବିନିମୟରେ 339 ରନ୍ କରିଥିଲା ଭାରତ। ଆଜି ଦ୍ୱିତୀୟ ଦିନରେ ଖେଳ ଆରମ୍ଭ କରି ଭାରତ ଆଉ ମାତ୍ର 37 ରନ୍ ଯୋଡ଼ି ପାରିଥିଲା। ଟିମ୍ ଇଣ୍ଡିଆ 10 ୱିକେଟ୍ ହରାଇ କରିଥିଲା 376 ରନ୍। ଦଳ ପକ୍ଷରୁ ଆର୍ ଅଶ୍ୱିନ ସର୍ବାଧିକ 113 ରନ୍ କରିଥିଲେ। ଏପଟେ ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 149 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ପରେ ଭାରତ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ ସଂଗ୍ରହ କରିଛି 81 ରନ୍। ଦ୍ୱିତୀୟ ଇନିଂସରେ ବି ଟପ୍ ଅର୍ଡର ଫେଲ୍ ମାରିଥିବା ବେଳେ ଶୁଭମନ ଗିଲ୍ 33 ଏବଂ ରିଷଭ ପନ୍ତ 12 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ସମୟ ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।